କେତେକ ରାଜ୍ୟରେ ପୁଣି କରୋନାର ଲହରୀ ଦେଖିବାକୁ ମିଳିଛି। ଦିଲ୍ଲୀ ପରେ ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକରେ କରୋନା ପୁଣି କାୟା ବିସ୍ତାର କରିବାକୁ ଲାଗିଲାଣି। କରୋନାକୁ ନେଇ ଲୋକଙ୍କ ମନରେ ପୁଣି ଭୟ ସଞ୍ଚାର ହୋଇଥିବା ବେଳେ ସରକାର ଏହାକୁ ଦମନ କରିବାକୁ ପୂର୍ବ ପ୍ରକ୍ରିୟା ଆପଣାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରର ଉଦ୍ଧବ ଠାକରେ ସରକାର କିଛି ଦିନ ହେବ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି। ଏବେ ମହାରାଷ୍ଟ୍ର ପରେ ପୁଣି କର୍ଣ୍ଣାଟକର ୟେଦୁରପ୍ପା ସରକାର କର୍ଫ୍ୟୁ ଜାରି କରିବା ନେଇ ସୂଚନା ମିଳିଛି। କର୍ଣ୍ଣାଟକରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗୁ କରାଯିବ। ଏହା ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କର୍ଣ୍ଣାଟକ ସରକାର ସୂଚନା ଦେଇଛନ୍ତି। ଅନ୍ୟପଟେ ବ୍ରିଟେନରେ ନୂଆ ପ୍ରକାର କରୋନା ସଂକ୍ରମଣ ଆରମ୍ଭ ହୋଇଥିବାରୁ ଏହାକୁ ନଜରରେ ରଖି ଆମ ଦେଶର ବିଭିନ୍ନ ରାଜ୍ୟ ସରକାରମାନେ ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ ଲାଗିଲେଣି। ବ୍ରିଟେନ, ଡେନମାର୍କ ଓ ନେଦରଲାଣ୍ଡରୁ ରାଜ୍ୟକୁ ଫେରିଥିବା ଲୋକଙ୍କୁ ଏବେ ଚିହ୍ନଟ କରାଯାଉଛି। ସେମାନଙ୍କର କରୋନା ପରୀକ୍ଷା ହେବା ପୂର୍ବରୁ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟ କରାଯାଉଛି। ଦେଶରେ କିଛି ସପ୍ତାହ ହେବ କରୋନା ସଂକ୍ରମିତ ସଂଖ୍ୟା କମୁଥିବା ବେଳେ ଏହାକୁ ନେଇ ଦେଶବାସୀ ଆଶ୍ୱସ୍ତି ପ୍ରକାଶ କରୁଥିଲେ। କିନ୍ତୁ ହଠାତ୍ ବ୍ରିଟେନରେ କରୋନାର ନୂଆ ପ୍ରକାର ଦେଖାଦେବା ପରେ ପୁଣି କରୋନାକୁ ନେଇ ବିଶ୍ୱବାସୀ ଆତଙ୍କିତ ହୋଇଛନ୍ତି। ବ୍ରିଟେନ ତାର ସମସ୍ତ ବିମାନ ଚଳାଚଳ ବନ୍ଦ କରିଛି। ଏହାସହ ବ୍ରିଟେନରୁ ଭାରତ ଫେରିଥିବା 700 ଲୋକଙ୍କୁ ଟ୍ରେସ୍ କରୁଛି ଭାରତ ସରକାର। ସେମାନଙ୍କ ମଧ୍ୟରୁ ଟ୍ରେସ୍ ହୋଇଥିବା 6 ଜଣ କରୋନା ସଂକ୍ରମିତ ଥିବା ବି ଚିହ୍ନଟ ହୋଇସାରିଲେଣି। ଏହାକୁ ନେଇ ଏବେ ପୁଣି ଦେଶରେ ଲକଡାଉନ ଓ ସଟଡାଉନ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।